ଆଜିକା ଦିନରେ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ବିଭ୍ରାଟ ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଛି। ହେଲେ କଳାହାଣ୍ଡି ଜିଲ୍ଲାରେ ଏମିତି କିଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଥିଲା, ଯେଉଁ ସବୁ ପ୍ରୋଜେକ୍ଟକୁ ଲୋକେ ନିଜସ୍ୱ ସାଧନ ବଳରେ ତିଆରି କରିଥିଲେ ଏବଂ ସେଥିରୁ ବିଦ୍ୟୁତ ସୁବିଧା ପାଇପାରୁଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ସେଭଳି କିଛି ପ୍ରକଳ୍ପ ଏବେ ଆଉ କାର୍ଯ୍ୟକ୍ଷମ ହେଇ ରହିନାହିଁ। ତେବେ ଆମେ ବର୍ତ୍ତମାନ ଅଛୁ ଥୁଆମୂଳରାମପୁର ବ୍ଲକର ପୁରୁଣାଗୁମା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟରେ। ଏଠି ଅଛନ୍ତି କିଛି ଗାଁ ଲୋକ, ଆସନ୍ତୁ ସେମାନଙ୍କ ସହିତ କଥା ହେବା ଏବଂ ସେମାନେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ତିଆରି କରିଥିଲେ ସେଥିରୁ କେମିତି ସୁବିଧା ପାଉଥିଲେ ଏବଂ ସରକାର ଯେଉଁ ବିଦ୍ୟୁତ ଯୋଗାଇ ଦେଉଛନ୍ତି ସେଥିରୁ କ'ଣ ସବୁ ସୁବିଧା ପାଉଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ସିଧା ଶୁଣିବା।
ଆଜ୍ଞା, ଆମେ ନିଜେ ଗିଟି ପଥର ବୁହି କରି ଆମର୍ ଝରଣା ପାଣିନେ ବୁହିଥିଲୁ ଆର୍ ବନେଇଥିଲୁ ଆର୍ ଲାଇନ୍ଟା ବାହାର କରିଥିଲୁ। ଆରି ସେ ଲାଇନ୍ ଚାଲୁଥିଲା, ମଝିନା କେନ୍ତା ହେଇଗଲା ଯେ ବନ୍ଦ ହେଇଯାଇଛେ, ସେଦିନୁ ବନ୍ଦ ହେଇଯାଇଛେ ନା।
ଯେ କେମିତି କାଣା ସବୁ ଲାଇଟ୍ ଫାଇଟ୍ ଜଲାଉଥିଲ?
ଲାଇଟ୍ ତ ଜଲଉଥିଲୁ ନା ଆଜ୍ଞା, ବଲ୍କେ 10 ଟଙ୍କା ଲେଖା ଦଉଥିଲୁ।
ମାସକେ?
ମାସକେ ତିନିଟା ବଲ୍ ଜଲଉଥିଲୁ, 30 ଟଙ୍କା ଲେଖା ବାନ୍ଧୁଥିଲୁ ମାସକେ। ଆରି ରାତି ବିକାଲେ ଯଦି ଲାଇନ୍ ଯିବା ବୋଇଲେ ଏଟା ତ ଆମେ ନିଜେ କଲାଟା ନା, ନିଜେ କରିଥିଲୁ, ନିଜେ ଆମେ ବାହାର କରିଥିଲୁ, ନିଜେ ସବୁ ଚଲଉଥିଲୁ।
ଏଇଟା ତ ଆଜ୍ଞା ଆମେ ଚଲାଉଥିଲୁ ସନ୍ଧ୍ୟା 6ରୁ ସକାଳର 8 ପତେ ବିନା ପାୱାର କଟ୍ରେ। ଟିକେ ଯଦି ବର୍ଷା ମାସେ ଯଦି କିଛି ଟ୍ରିପ୍ ହେଲା, ଗାଁ ବାଲେ ଆସୁଥିଲେ ସାଙ୍ଗେ ଆଉ ସାଥ ଦେଉଥିଲେ, ଅନ୍ କରିକି ଯାଉଥିଲୁ। ଆଉ ବର୍ଷା ମାସେ ଯଦି କିଛି ଡାଲ ପତ୍ର ଲାଗୁଥିଲା ଟିକେ ସଫା କରୁଥିଲୁ। ଆଉ ଯଦି ବର୍ଷା ଫର୍ଷା ପାଣି ଆସିଲା, ସେ ଟାଙ୍କିରେ ଯଦି କେଚଡ଼ା ଫେଚଡ଼ା ଆସୁଥିଲା ପତ୍ର ଫତ୍ର ବୋଇଲେ ସେଟା ସଫା କରୁଥିଲୁ। ଏଟା ସକାଳେ ସଫା କଲେ ସନ୍ଧ୍ୟାରେ ଭିତରେ ସଫା ହେଇଯାଏ, ଆଉ ଯେନ୍ତା ସେନ୍ତା କଣ୍ଟିନ୍ୟୁ ରନିଂ ଚାଲିଥିଲା ଲାଇନ୍।
ପାୱାର କଟ୍ ନାଇଁ ହଉଥାଏ?
ପାୱାର କଟ୍ ନାଇଁ ହଉଥାଏ, ନିଜ ଇଚ୍ଛାରେ ଚଲାଉଥିଲୁ ଆଉ ଯେତେବେଳେ ଦରକାର।
କିନ୍ତୁ ଆଜ୍ଞା ଭଲ୍ ଅଛେ ଯେ, କିନ୍ତୁ ଏଇଟା ଆମେ ନିଜେ ସ୍ୱ ଇଚ୍ଛାରେ ଜଲେଇ ପାରୁଥିନୁ, ନିଜେ ସ୍ୱ ଇଚ୍ଛାରେ ବନ୍ଦ କରିପାରୁଥିନୁ। ଏଇଟା ସରକାର ଲାଇନ୍ ଯେନ୍ଟା ଆଇଛେ ଆଜ୍ଞା, ଏ ଲାଇନ୍ଟା କେତେବେଲେ ରହୁଛେ କେତେବେଲେ ନେଇ ରହବାର୍। ପାୱାର କଟ୍ କାଁ କଟ୍, ଏଇଟା ବର୍ଷା ହେଲା ସେ ଗଛ ପଡ଼ଲା ଇଏ ହେଲା ବୋଲିକରି ଆଜ୍ଞା ସବୁବେଲେ କାଟି ଦଉଛନ୍। 15 ଦିନକେ ଥରେ ଲାଇନ୍ ଆସୁଛେ, କେତେବେଲେ 10 ଦିନକେ ଥରେ ହଉଛେ, ଗୋଟେ ସପ୍ତାହରେ ବି ଲାଇନ୍ ଆସୁଛେ। ସୁବିଧା ବେଲେ ଆମେ ଟୋଟାଲି ନାଇଁ ପାଇପାରବାର୍ ଭଲ୍ କିନା। ଏଇଟା ବେଲେ ଆଜ୍ଞା ଥିଲା ଯେତେବେଲେ ମନ୍ କଲେ ଆମେ ଜଲେଇ ପାରୁଥିନୁ, କିନ୍ତୁ ସେ ଲାଇନ୍ଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଲାଇନ୍ଟା ଭରପୁର ବେଲେ ତାର୍ ମାନେ 30 ଦିନକେ ମାସକେ ଆଜ୍ଞା ଟୋଟାଲି ନାଇଁ ରହବାର୍ ଏଇଟା।
ଆକ୍ଚୁଆଲି ତ ଏଇଟା ହଉଛେ ଆମର ଇ ଅଞ୍ଚଳରେ ଆମର ଏଇଟା ଗୋଟେ ବୋଲି ପ୍ରୋଜେକ୍ଟ ନାଇଁ ସେ, ଆମର ଏଇଟା ଗୋଟେ ପୁରୁଣା ଏଇଟା ଗୋଟେ ପ୍ରୋଜେକ୍ଟ ଅଛେ। ତାପରେ ରହିଲା କର୍ଲାପାଟ ବି ଅଛେ, କାର୍ନିବେଲ ବି ଗୋଟେ ଅଛେ, ଆଉ କୁଆଁ ଗାଁରେ ବି ଗୋଟେ ଅଛେ। କିନ୍ତୁ ଆମର ଯେନ୍ତିଟା ପ୍ରୋଜେକ୍ଟ ଅଛେ କେନ୍ଟା ପ୍ରୋଜେକ୍ଟ ବି ନାଇଁ ଚାଲବାର୍ ଏବେ। ଏ ପ୍ରୋଜେକ୍ଟଟା ମାନେ ଯଦି ଆଉ ଥରେ ରିପେୟାରିଂ ହେତା ବୋଇଲେ ଲୋକମାନଙ୍କର ବେନିଫିଟ୍ ବି ହେତା, ଆରୁ ଲୋକମାନେ କିଛିଟା ବି ସୁବିଧା ପାଇପାରବେ। ତାପରେ ଏଇଟା ଘରେ ଲାଇଟ୍ ଦେଖବା ସଙ୍ଗେ ସଙ୍ଗେ ନିଜର ଟିଭି ମାଧ୍ୟମରେ ଏଇଟା ଏରିଆର ସମସ୍ତ ଦେଶର ସମାଚାର ବି ଟିକେ ଶୁଣିପାରତେ, ତାହେଲେ ଲୋକମାନଙ୍କର ଆଉ ଟିକେ ଉନ୍ନତି ହେତା।
ତ ଆପଣମାନେ ଶୁଣୁଥିଲେ ପୁରୁଣାଗୁମା ଅଞ୍ଚଳବାସୀଙ୍କର କଥା ଏବଂ ବ୍ୟଥା। ତ ଯଦି ଏଇ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଆନ୍ତା, ତାହେଲେ ଲୋକଙ୍କୁ କିଛି ସୁବିଧା ବି ମିଳନ୍ତା, ତା ସହିତ ବିଦ୍ୟୁତ ସଙ୍କଟ ଯେଉଁ ଦେଖାଦେଇଛି ସେ ବିଦ୍ୟୁତ ସଙ୍କଟ ଦୂରେଇ ଯାଆନ୍ତା। କଳାହାଣ୍ଡି ପୁରୁଣାଗୁମାରୁ ପ୍ରଶାନ୍ତ ପଣ୍ଡା, ବଡ଼ ଖବର।